ବଜେଟ୍ରେ ରେଳ ପାଇଁ ପ୍ୟାକେଜ। ଇଷ୍ଟକୋଷ୍ଟ ରେଲୱେକୁ 9254 କୋଟିର ପ୍ୟାକେଜ ଘୋଷଣା। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ପାଇଁ 891.12 କୋଟି ଟଙ୍କା ରହିଛି ବ୍ୟୟବରାଦ। ସେହିପରି ଅନୁଗୁଳ ସୁକିନ୍ଦା ପାଇଁ 475 କୋଟି ଟଙ୍କା, ହରିଦାସପୁର ପାରାଦୀପ ପାଇଁ 85 କୋଟି ଟଙ୍କା, ତାଳଚେର ବିମଳାଗଡ଼ ପାଇଁ 250 କୋଟି ଟଙ୍କା, ଜୟପୁର ମାଲକାନଗିରି ପାଇଁ 13 କୋଟି 80 ଲକ୍ଷ ଟଙ୍କା, ଜୟପୁର ନବରଙ୍ଗପୁର ପାଇଁ 81 କୋଟି ଟଙ୍କା, ନୂଆପଡ଼ା ଗୁଣପୁର ପାଇଁ 10 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଗତକାଲି ସଂସଦରେ ଉପସ୍ଥାପିତ ହୋଇଥିବା କେନ୍ଦ୍ର ବଜେଟ୍ରେ ରେଳ ବିଭାଗ ପାଇଁ 1,40,367 କୋଟି 13 ଲକ୍ଷ ଟଙ୍କାର ବ୍ୟୟ ବରାଦ ହୋଇଛି।